ଆପଣ ଜାଣିଛନ୍, ଗତ 1 ତାରିଖ ଦିନ, ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରାୟ ପ୍ରକାଶ କରିଥିଲେ ଆଉ ସଂରକ୍ଷଣ ଉପରେ, ରିଜର୍ଭେସନ୍ ଉପରେ ଗୋଟେ ରାୟ ପ୍ରକାଶ କରିଥିଲେ, ଯେନ୍ଟାକି SC ST ମାନଙ୍କର ବିରୋଧରେ ସେଇଟା ଗୋଟେ ରାୟ ପ୍ରକାଶ କରିଥିଲେ। ସମଗ୍ର ଭାରତବର୍ଷର SC ST ଆଜି ଭାରତ ବନ୍ଦ ଡାକରା ଦେଇଛନ୍। ସେ ଜିନିଷକେ ଆମେ ସମର୍ଥନ କରବା ଲାଗି ଗୋଲାମୁଣ୍ଡାରେ ଭାରତ ବନ୍ଦରେ ସାମିଲ ହେଇଛୁ, ରାଜରାସ୍ତାକେ ଅବରୋଧ କରିଛୁ। ଆପଣକେ ଜଣେଇଦେବା ଲାଗି ଚାହୁଁଛୁ, ଯେନ୍ ମାନେ 90% ଭାରତବର୍ଷର SC, ST, OBC, ସେମାନଙ୍କର ଉପରେ 10% ଲୋକମାନେ ଜୁଲମ କରୁଛନ୍ ଆଉ ଅଧିକାର ସାବ୍ୟସ୍ତ କରୁଛନ୍ ଆଉ ସେ 90% ଲୋକକେ ସେମାନେ ଛେଡ଼ଖାନି କରବା ଲାଗି ଚେଷ୍ଟା କରୁଛନ୍। ତାର ବିରୋଧରେ ଆଜି ହଉଛେ ଭାରତବର୍ଷ ଭାରତ ବନ୍ଦଟା ଡାକରା ଦିଆଯାଇଛି। ଅନ୍ୟପଟେ ଆପଣମାନେ ଜାଣିଛନ୍, OBC ଭାଇମାନକେ ଆଜି ପର୍ଯ୍ୟନ୍ତ ଯେନ୍ ତାଙ୍କର ଅଧିକାର ପାଇବାର କଥା, 50% ରିଜର୍ଭେସନଟା ଚାକିରି କ୍ଷେତ୍ରରେ ନେଇ ମିଳିପାରିଲା। କଲେଜିୟମ ସିଷ୍ଟମଟା ଆପଣମାନେ ଦେଖୁଛନ୍, କଲେଜିୟମ ସିଷ୍ଟମ ମାଧ୍ୟମରେ ଯେନ୍ ଗୋଟେ ଭାରତବର୍ଷ ବର୍ବାଦ କରିଦେବା ଲାଗି ଚେଷ୍ଟା କରୁଛନ୍, ଇ ସବୁ ଜିନିଷକେ ଆମେ ବିରୋଧ କରବା ଲାଗି ଆଉ ସ୍ପେସିଆଲି SC ST ରାୟ ଯେନ୍ ପରିପ୍ରକାଶ କରିଛନ୍ ବିଚାରପତି ମାନ୍ୟବର ସୁପ୍ରିମକୋର୍ଟ, ତାର ପୁନର୍ବିଚାର କରବା ଲାଗି ଆଜି ଆମେ ଧାରଣାରେ ବସିଛୁ, ରାଜରାସ୍ତା ଅବରୋଧ କରି କରି ବସିଛୁ। ପୁନର୍ବାର ସେଟାକେ ବିଚାର କରାଯାଉ ଆଉ SC, ST, OBC ଭାଇମାନଙ୍କ ପ୍ରତି ନ୍ୟାୟ ପ୍ରଦାନ କରାଯାଉ। ଇ ମୋଟାମୋଟି ଭାବରେ 15ଟା ଦାବି ନେଇକରି ଆଜି ଆମେ ଧାରଣାରେ ବସିଛୁ। ଆଉ ଯେନ୍ ଦିନ ପର୍ଯ୍ୟନ୍ତ ସେ ଜିନିଷକେ ସରକାର ୱିଡ୍ର ନେଇ କରି ନେଇଛନ୍ ବେଲେ ଭାରତବର୍ଷରେ, ସମଗ୍ର ଭାରତବର୍ଷରେ ସବୁ ଜାଗାରେ ଏଇ ଆନ୍ଦୋଳନଟା SC, ST, OBC ଭାଇମାନେ ଜାରି ରଖିଥିବେ।
ଅଗଷ୍ଟ 1 ତାରିଖରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଲା, ସେଇ ରାୟ ଉପରେ ଆଜି ସାରା ଭାରତରେ ନିଆଁ ଜଳୁଛି। ପ୍ରତି ବ୍ଲକରେ ଆଜି ଏହି ଧାରଣାଟା ହଜାର ହଜାର ସଂଖ୍ୟାରେ ବସିଛନ୍ତି। ଏହି ଉପଲକ୍ଷେ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ବାବା ସାହେବ ଆମ୍ବେଦକର ଯେଉଁ ସଂରକ୍ଷଣ କରିଥିଲେ, ତାହାକୁ ଆଜିର ସରକାର ଉଚ୍ଛେଦ କରିବା ଲାଗି ଯାଉଛନ୍। ତାହା ବି କେବଳ SC ST ମାନଙ୍କର ପାଇଁ ଯେଉଁ କୋଟା ଥିଲା, ତାହାକୁ କୋଟା ଉପରେ କୋଟା ତିଆରି କରିଛନ୍ତି। ତାକୁ ସେଇ ଉଚ୍ଛେଦକୁ ସେମାନେ ଗ୍ରହଣ ଯଦି ନ କରନ୍ତି, ଫେରାଇ ନ ନିଅନ୍ତି, ତାହେଲେ ଆଗାମୀ ଦିନ ଏ ରାଜରାସ୍ତାରେ SC ST ଭୟଙ୍କର ଭାବରେ ଆନ୍ଦୋଳନ ଜାରି କରିବା ପାଇଁ ଆଜି ଆମେ ଗୋଲାମୁଣ୍ଡା ବ୍ଲକରେ ଆପଣ ଦେଖୁଛନ୍ତି, ଆପଣଙ୍କର ମାଧ୍ୟମରେ ଆମେ ଆପଣଙ୍କୁ ନିବେଦନ କରୁଛୁ ଏହାକୁ ପ୍ରଚାର ପ୍ରସାର କରିବା ପାଇଁ।
ସାର୍, ଆପଣମାନେ ତ ସମସ୍ତେ ଜାଣିଛନ୍, ଆମର ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛନ୍, ଯେନ୍ଟାକି ରିଜର୍ଭେସନ୍ ଭିତରେ କୋଟା ଭିତରେ କୋଟା। ଦେଶ ସ୍ୱାଧୀନ କରି ସ୍ପେସିଆଲି ମୁଇଁ କହେମି, ଆମର ଆଦିବାସୀ ଲୋକ ଆମର ବେସିକ୍ ନିଡ଼୍କେ ଏବେ ତକ୍ ଆମେ ପହଞ୍ଚି ନାଇଁ ପାରବାର୍, କିନ୍ତୁ ଆମକେ ଯେନ୍ କ୍ୟାଟେଗୋରାଇଜ୍ କରିଦେଇଛନ୍, ଯଦ୍ୱାରା କି ଆମେ ବେଶୀ ସଫର ହେମୁ। ତେଣୁକରି ସାରା ଭାରତବର୍ଷର SC and ST ମିଳିତ ମୋର୍ଚ୍ଚା ଯେନ୍ ଡାକରା ଦେଲେ, ସେ ଡାକରାଟା ଆମେ ଭାବନୁ ଜେନ୍ୟୁନ୍। କାଁ ଯେ କି ଆମେ ତ ବେସିକ୍ ନିଡ଼୍କେ ପହଞ୍ଚି ନାଇଁ ପାରବାର୍, ତା ସେ ଭିତରେ ଆମର ଭିତରେ ଫ୍ରାକ୍ସନ୍ କରବାକେ ଯାଉଛନ୍, ଲେୟର ସିଷ୍ଟମ୍ କରୁଛନ୍, ଯେନ୍ କ୍ରିମି ଲେୟର ଆନୁଛନ୍, ସବ୍ କ୍ୟାଟେଗୋରିଜ୍ କରୁଛନ୍, ଯଦ୍ୱାରା କି ଆମର ଯେନ୍ ମାନେ ଆଗକେ ଯାଇଛନ୍ ଯେ ସେମାନଙ୍କର ଦିକ୍ ସେମାନର ହାତ, ସେମାନେ ଆମକେ ହାତ ବଢ଼ଉଛନ୍, ତାଙ୍କର ହାତ ଧର୍ମୁ। ତ ସରକାର ଦେଖିଲେ ଏମାନେ ଯଦି ଏ ପ୍ରକାର ଚାଲବା ବେଲେ ଆଗାମୀ ଦିନରେ ଏମାନେ ଆମର ଉପରେ ଏକା ଭାରି ହେଇକରି ପଡ଼ବେ ବୋଲିକରି ସେଟାକେ ସେ ସୁପରିକଳ୍ପିତ ଚିନ୍ତା କରି କରି ସେ ସୁପ୍ରିମକୋର୍ଟ ମାଧ୍ୟମରେ ଗୋଟେ ଏଇଟା ଆମକେ ପ୍ରହାର କରିছে। ତେଣୁକରି ସେ ଜଜମେଣ୍ଟକେ ଆମେ ପ୍ରତ୍ୟାହାର କରିନିଅନ୍ ବୋଲିକରି ଆଜିର ଆମର ଏ ରାସ୍ତା ରୋକର ମୁଖ୍ୟ ଉଦ୍ଦେଶ୍ୟ।